ଗର୍ବରେ କହୁଛି, 15 ବର୍ଷ ଭିତରେ କେହି ପିସି ମାଗୁନଥିଲେ, ତେଣୁ ଅଫିସର ଚୁପୁଡ଼ିକିରି କାମ ଆଦାୟ କରୁଥିଲେ, କାମର କ୍ୱାଲିଟି ରହୁଥିଲା।
ପୁଣି ପ୍ରଭାତୀଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ସମୀର। ଅପାଙ୍କ ନାଁ ନ ଧରି ଭାଇନା ମାରିଲେ ତିର୍ଛା ବାଣ। ଉପମୁଖ୍ୟମନ୍ତ୍ରୀଙ୍କୁ କହିପାରିଲେନି, ସାମ୍ବାଦିକଙ୍କୁ ଧୋଇଦେଲେ। କରିଲେ ନିଜ ରାଜ ସମୟର ଗୁଣଗାନ। ପୁରୀ ଜିଲ୍ଲା ବିଜେପିରେ ପୁଣି ଗଡ଼ବଡ଼। ଅପାଙ୍କୁ ପୁଣି ଟାର୍ଗେଟ କଲେଣି ଭାଇନା। ଧରିଲେନି ନା, ପରୋକ୍ଷରେ ମାରିଲେ ବାଣ। ଏକ କାର୍ଯ୍ୟକ୍ରମରେ ନିମାପଡ଼ାର ପୂର୍ବତନ ବିଜେଡି ବିଧାୟକ ତଥା ଏବେର ବିଜେପି ନେତା ସମୀର ଦାଶ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସାମ୍ବାଦିକଙ୍କ ମାଧ୍ୟମରେ କରିଛନ୍ତି ନିଶାନା। ଔଷଧ ଜାଳରେ ତାଟିଆ କାମୁଡୁଛନ୍ତି ସମୀର ଦାଶ। ଉପମୁଖ୍ୟମନ୍ତ୍ରୀଙ୍କୁ କହି ନପାରି ସାମ୍ବାଦିକଙ୍କ ଉପରେ ହେଉଛନ୍ତି ଦାଉ ଦାଉ। ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ରଖିବା ଅବସରରେ ସମୀରଙ୍କ ବୟାନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଗର୍ବରେ କହୁଛି, 15 ବର୍ଷ ଭିତରେ କେହି ପିସି ମାଗୁନଥିଲେ, ତେଣୁ ଅଫିସର ଚୁପୁଡ଼ିକିରି କାମ ଆଦାୟ କରୁଥିଲେ, କାମର କ୍ୱାଲିଟି ରହୁଥିଲା। ଯେହେତୁ ପିସି ଅଫିସର ପାଇବେନି, ସେ ଛାଡ଼ିବେ? ସିଏ ସିନା 5 ଟଙ୍କା ପକେଇଲେ ଟିକେ ଅଣଆଖିଆ କରିଦେବେ।
ପ୍ରଭାତୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ରାସ୍ତା କାମକୁ ଉଦାହରଣ କରି ପିସି କାରବାରର ଖୁଲାସା କରିଛନ୍ତି ସମୀର। ନିମାପଡ଼ା ବଳଙ୍ଗା ରାସ୍ତା କେତେ ନିମ୍ନମାନର କାମ ହେଉଛି, ତାହା ନଜରକୁ ଆସୁଛି କି ନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ପ୍ରଶ୍ନ କରିଛନ୍ତି। ଗଣମାଧ୍ୟମକୁ ନିଜ ଦାୟିତ୍ୱର ପାଠ ପଢ଼ାଇବା ସହ ଆଖି ଅଛି କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ସମୀର। ଆଖି ଥିଲେ ଏସବୁ କାମ କେମିତି ଦେଖାଯାଉନି କହି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କରିଛନ୍ତି ପରୋକ୍ଷରେ ନିଶାନା। ସେପଟେ ନିଜ କାର୍ଯ୍ୟକାଳ କଥା ମନେ ପକାଇ କହିଛନ୍ତି, ତାଙ୍କ ବେଳେ ପିସି କାରବାର ହେଉନଥିଲା, ଯାହାକୁ ନେଇ ସେ ଗର୍ବ କରୁଛନ୍ତି। ଏମିତି ଦୁଇ ଚାରି ଧାଡ଼ିରେ ପ୍ରଭାତୀଙ୍କ ଅପାରଗତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଯାଇ ପରୋକ୍ଷରେ ଆକ୍ରମଣ କରିଛନ୍ତି ସମୀର। ଗଣମାଧ୍ୟମର ନାଁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ମାରିଛନ୍ତି ବାଣ। ପୂର୍ବରୁ ପ୍ରଭାତୀଙ୍କୁ ଏକାଧିକ ଥର ସମୀର ନିଶାନା କରିଥିବା ବେଳେ ଏଥର ବିଭୀଷଣ ନ ସାଜିବାକୁ ଆପଣେଇଛନ୍ତି ଅଲଗା ମାଧ୍ୟମ। ତଥାପି ଏଭଳି ବୟାନକୁ ପୁରୀ ଜିଲ୍ଲା ବିଜେପି ବିରୋଧ କରୁଥିବା ବେଳେ ପ୍ରଭାତୀ କି ସମୀର କେହି ଖୋଲି ନାହାନ୍ତି ମୁହଁ। ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।